ଆଜିର ପ୍ରଥମ ଖବର, ଦାନା ବାନ୍ଧୁଛି ଲଘୁଚାପ। 18 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ 24 ଘଣ୍ଟାରେ ଏହି ଉପକୂଳରେ ଲଘୁଚାପ ସୃଷ୍ଟିର ସମ୍ଭାବନା ଦେଖାଦେଇଛି। 17 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଭୀଷଣ ବର୍ଷା ପାଇଁ ତିନୋଟି ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମିଳିଛି। ସେହିଭଳି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ପାଇଁ 10ଟି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଆଜି ପାଇଁ ଭୀଷଣ ବର୍ଷା ପାଇଁ ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ଏବଂ ପ୍ରବଳ ବର୍ଷାର ସମ୍ଭାବନା ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମିଳିଛି। 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ପବନ ପ୍ରଭାବରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ତେଣୁ 18 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ ହୋଇଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟର ସବୁ ମେଡିସିନ ଷ୍ଟୋର ଆଗରେ ଲାଗିବ ରେଟ୍ ଚାର୍ଟ। ଔଷଧ କିଣିଲା ବେଳେ ଏଣିକି ଆଉ ଠକାମିର ଶିକାର ହେବେନି ଗ୍ରାହକ। ରାଜ୍ୟର ସମସ୍ତ ମେଡିସିନ ଷ୍ଟୋର ଆଗରେ ଲାଗିବ ରେଟ୍ ଚାର୍ଟ। ସାରା ଓଡ଼ିଶାରେ 39ଟି ଜରୁରୀ ଔଷଧର ଦର ଏକାଭଳି ରହିବ। କେନ୍ଦ୍ର ସରକାର 39ଟି ମେଡିସିନ ଦର ଧାର୍ଯ୍ୟ କରିବା ପରେ ଓଡ଼ିଶା ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। କେନ୍ଦ୍ର ରସାୟନ ମନ୍ତ୍ରାଳୟ ଜାରି କରିଥିବା ତାଲିକାକୁ ରାଜ୍ୟର ସମସ୍ତ ମେଡିସିନ ଷ୍ଟୋରରେ ଲଗାଯିବ। ରକ୍ତଚାପ, ହୃଦରୋଗ, ମଧୁମେହ ଭଳି ବିଭିନ୍ନ ରୋଗ ପାଇଁ 39ଟି ଔଷଧର ଦର ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ବାପା ମାଙ୍କ ପାଇଁ ସରକାର ଆଣିଲେ ଏମିତି ଏକ ଖୁସିର ଖବର। ଏଣିକି ପକେଟରୁ ଖର୍ଚ୍ଚ ହେବନି ଗୋଟେ ବି ଟଙ୍କା। ଏବେ ଆଉ ପାଠପଢ଼ାର ଚିନ୍ତା ରହିବ ନାହିଁ, କାରଣ ରାଜ୍ୟ ସରକାର ନେଇଛନ୍ତି ଏକ ଯୁଗାନ୍ତକାରୀ ନିଷ୍ପତ୍ତି, ଯାହା ମଧ୍ୟବିତ୍ତ ଏବଂ ଗରିବ ପରିବାର ପାଇଁ ଆଣିଦେଇଛି ଏକ ବଡ଼ ଆଶ୍ୱସ୍ତି। ରାଜ୍ୟରେ ଏଣିକି କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ସମ୍ପୂର୍ଣ୍ଣ ମାଗଣା ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି ହୋଇଛି। ନିର୍ବାଚନ ସମୟରେ ଦିଆଯାଇଥିବା ସବୁଠାରୁ ବଡ଼ ପ୍ରତିଶ୍ରୁତିକୁ ପୂରଣ କରିବା ଦିଗରେ ସରକାର ଏହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ଯାହାଫଳରେ ଏବେ ଛାତ୍ରଛାତ୍ରୀମାନେ ବିନା କୌଣସି ଆର୍ଥିକ ବାଧାବିଘ୍ନରେ ନିଜର ଉଚ୍ଚଶିକ୍ଷା ସ୍ୱପ୍ନ ପୂରଣ କରିପାରିବେ। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ପିଲାମାନଙ୍କୁ ଆଉ କୌଣସି ପ୍ରକାର ଟ୍ୟୁସନ ଫିସ୍ କିମ୍ବା ଆଡମିସନ ଫିସ୍ ଦେବାକୁ ପଡ଼ିବ ନାହିଁ। ପ୍ରାଥମିକ ସ୍ତରରୁ ଆରମ୍ଭ କରି ସ୍ନାତକୋତ୍ତର ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଏହି ଯୋଜନାର ସଫଳ ରୂପାୟନ ପାଇଁ ଉଭୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ମିଳିତ ଭାବରେ କାର୍ଯ୍ୟ କରିବେ। କେବଳ ମାଗଣା ଶିକ୍ଷା ନୁହେଁ, ବରଂ ଉନ୍ନତ ଭିତ୍ତିଭୂମି ସହିତ ଗୁଣାତ୍ମକ ଶିକ୍ଷା ଉପରେ ମଧ୍ୟ ଏହି ଏସ୍ଓପିରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ସ୍ୱିଗି ଉପରେ ଏଫ୍ଏସ୍ଏସ୍ଏଆଇର କଡ଼ା କାର୍ଯ୍ୟାନୁଷ୍ଠାନ, 9ଟି ନୋଟିସ୍ ହେଲା ଜାରି। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ସ୍ୱିଗି ଇନଷ୍ଟାମାର୍ଟକୁ Food Safety and Standard Act 2006 ଉଲ୍ଲଂଘନ ଅଭିଯୋଗରେ 9ଟି ନୋଟିସ୍ ଜାରି କରିଛି। ଏହି ନୋଟିସ୍ଗୁଡ଼ିକ ଗ୍ରାହକଙ୍କ ପକ୍ଷରୁ ମିଳିଥିବା କ୍ରମାଗତ ଅଭିଯୋଗ ଆଧାରରେ ପଠାଯାଇଛି, ଯେଉଁଥିରେ ଏକ୍ସପାୟାର ହୋଇଯାଇଥିବା, ପଚାସଢ଼ା ଏବଂ ଦୂଷିତ ଖାଦ୍ୟ, ଉପଯୋଗୀ ନଥିବା ସାମଗ୍ରୀ ଡେଲିଭରି କରାଯାଉଥିବାର ଅଭିଯୋଗ ରହିଛି। ଏଫ୍ଏସ୍ଏସ୍ଏଆଇ କମ୍ପାନୀକୁ ସମସ୍ତ ଅଭିଯୋଗ ଉପରେ ଦସ୍ତାବିଜ ସହିତ ବିସ୍ତୃତ ସ୍ପଷ୍ଟୀକରଣ ଏବଂ ନିୟମ ପାଳନର ରିପୋର୍ଟ ମାଗିଛି। ଏଥିସହିତ କୁହାଯାଇଛି ଯେ ନିର୍ଦ୍ଧାରିତ ସମୟ ଭିତରେ ଜବାବ ନ ମିଳିଲେ Food Safety and Standard Act ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ସିବିଏସ୍ଇର ବଡ଼ ନିଷ୍ପତ୍ତି, ଦଶମ ପାସ୍ ସାର୍ଟିଫିକେଟ୍ ପାଇଁ ତୃତୀୟ ଭାଷାରେ ପାସ୍ ହେବା ବାଧ୍ୟତାମୂଳକ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ତୃତୀୟ ଭାଷା ସମ୍ପର୍କରେ ନୂଆ ନିୟମ ଜାରି ହୋଇଛି। 2027-28 ଶିକ୍ଷାବର୍ଷରୁ ଦଶମ ପାସ୍ ସାର୍ଟିଫିକେଟ୍ ପାଇବା ପାଇଁ ତୃତୀୟ ଭାଷାର ସ୍କୁଲ ଆଧାରିତ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନରେ ପାସ୍ କରିବା ବାଧ୍ୟତାମୂଳକ ହେବ। ସିବିଏସ୍ଇ ସ୍ପଷ୍ଟ କରିଛି ଯେ ତୃତୀୟ ଭାଷା ପାଇଁ ଦଶମ ବୋର୍ଡ ପରୀକ୍ଷା ହେବ ନାହିଁ। ଏହାର ମୂଲ୍ୟାଙ୍କନ ସମ୍ପୂର୍ଣ୍ଣ ଭାବେ ସ୍କୁଲ ସ୍ତରରେ କରାଯିବ। ତେବେ ଏହି ଆଭ୍ୟନ୍ତରୀଣ ମୂଲ୍ୟାଙ୍କନରେ ପାସ୍ ନ କଲେ ଛାତ୍ରଛାତ୍ରୀଙ୍କୁ ସିବିଏସ୍ଇ ଦଶମ ପାସ୍ ସାର୍ଟିଫିକେଟ୍ ମିଳିବ ନାହିଁ। ଏହି ନିୟମ 2026-27ରେ ନବମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ। ଯଦି କୌଣସି ଛାତ୍ର ନବମ ଶ୍ରେଣୀରେ ତୃତୀୟ ଭାଷାରେ ପାସ୍ କରିପାରିବେ ନାହିଁ, ତେବେ ସେ ଦଶମକୁ ପଦୋନ୍ନତି ପାଇବେ। କିନ୍ତୁ ଦଶମରେ ପଢ଼ିବା ସମୟରେ ସେହି ବାକି ଥିବା ମୂଲ୍ୟାଙ୍କନରେ ପାସ୍ କରିବାକୁ ପଡ଼ିବ। ଏହି ପଦକ୍ଷେପ ଜାତୀୟ ଶିକ୍ଷାନୀତି ଅନୁଯାୟୀ ବହୁଭାଷୀ ଶିକ୍ଷାକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ନିଆଯାଇଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 2026-27ର ମାର୍ଗଦର୍ଶିକା ଉନ୍ମୋଚନ। ଆଜିଠାରୁ ଆବେଦନ ପ୍ରକ୍ରିୟା ହେଲା ଆରମ୍ଭ।
ଭୁବନେଶ୍ୱରସ୍ଥିତ ପର୍ଯ୍ୟଟନ ଭବନଠାରେ ଉପମୁଖ୍ୟମନ୍ତ୍ରୀ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଆନୁଷ୍ଠାନିକ ଭାବେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 2026-27ର ମାର୍ଗଦର୍ଶିକା ଉନ୍ମୋଚନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ମାଧ୍ୟମରେ ବରିଷ୍ଠ ନାଗରିକମାନେ ଯେଭଳି ସମ୍ମାନ, ସୁରକ୍ଷା ଏବଂ ସରକାରୀ ସହାୟତା ସହିତ ଦେଶର ବିଭିନ୍ନ ପବିତ୍ର ଧାର୍ମିକ ସ୍ଥଳୀ ଭ୍ରମଣ କରିପାରିବେ, ତାହା ନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ଏଭଳି ଯୋଜନା ଆଣିଛନ୍ତି। ଏହି ଯୋଜନା ଆରମ୍ଭ ହେବା ଦିନଠାରୁ ଏପର୍ଯ୍ୟନ୍ତ 45,000ରୁ ଅଧିକ ବରିଷ୍ଠ ନାଗରିକ ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଲାଭ ଉଠାଇ ସାରିଛନ୍ତି। ପରବର୍ତ୍ତୀ ଖବର, ପିଏଫ୍ ଖାତାଧାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି। ପ୍ରୋଫାଇଲ ଫଟୋ ଅପଡେଟ୍ ନହେଲେ ଅଟକିଯିବ କ୍ଲେମ୍। ଯଦି କର୍ମଚାରୀ ଜଣେ ପିଏଫ୍ ଖାତାଧାରୀ ଅଟନ୍ତି, ତେବେ ସେମାନଙ୍କୁ ନିଜର ୟୁଏଏନ୍ ପ୍ରୋଫାଇଲ ଭଲ ଭାବେ ଅପଡେଟ୍ ରଖିବା ଉଚିତ, ନଚେତ୍ କ୍ଷତି ହୋଇପାରେ। ଅନେକ ସମୟରେ ଲୋକେ ପିଏଫ୍ ପ୍ରୋଫାଇଲର ଫଟୋ ପ୍ରତି ଅବହେଳା କରନ୍ତି, କିନ୍ତୁ ଫଟୋ ଅପଡେଟ୍ ରହିବା ଜରୁରୀ, ନଚେତ୍ କ୍ଲେମ୍ ଅଟକି ଯାଇପାରେ। କ୍ଲେମ୍ ମିଳିବାରେ ବିଳମ୍ବ ହେବ। ଇପିଏଫ୍ର ନୂତନ ନିୟମ ଅନୁଯାୟୀ ଯଦି ଆପଣଙ୍କର ପିଏଫ୍ ପ୍ରୋଫାଇଲ ଅସମ୍ପୂର୍ଣ୍ଣ ଅଛି, ଅପଡେଟ୍ ହେଇନାହିଁ କିମ୍ବା ଫଟୋ ଅପଡେଟ୍ ହେଇନାହିଁ, ତେବେ ଆପଣ ଇ ନୋମିନେସନ କରିପାରିବେ ନାହିଁ। ଏଭଳି ହେଲେ ଆପଣ କ୍ଲେମ୍ କରିପାରିବେ ନାହିଁ କିମ୍ବା ଯେଉଁ କ୍ଲେମ୍ ଗୁଡ଼ିକ ସବମିଟ୍ ହେଇସାରିଛି ସେଗୁଡ଼ିକ ଅଟକି ଯାଇପାରେ କିମ୍ବା ରିଜେକ୍ଟ ମଧ୍ୟ ହେଇଯାଇପାରେ। ପରବର୍ତ୍ତୀ ଖବର, ଆମେରିକାର ହରମୁଜ ଜଳପଥ ଦେଇ ଯାଉଥିବା ଜାହାଜ ଉପରେ 20% ଟ୍ୟାକ୍ସ ଲାଗୁ ଘୋଷଣା। ଇରାନ କହିଲା, ଟ୍ରମ୍ପ ସମ୍ପୂର୍ଣ୍ଣ ସଠିକ୍। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହରମୁଜ ଜଳପଥ ଦେଇ ଯାଉଥିବା ବାଣିଜ୍ୟିକ ଜାହାଜ ଉପରେ 20% ଟୋଲ୍ ଟ୍ୟାକ୍ସ ବସାଇବାକୁ ଘୋଷଣା କରିଛନ୍ତି, ଯାହା ଉପରେ ଏବେ ଇରାନର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଇରାନର ବୈଦେଶିକ ମନ୍ତ୍ରୀ ଏହା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏହା ବହୁତ ଅଧିକ। ସେ କହିଛନ୍ତି, ଆମେ ନିରପେକ୍ଷ ରହିବୁ। ଇରାନ ଏହି ଘୋଷଣାକୁ କଡ଼ା ଭାବରେ ବିରୋଧ କରିଛି। ଅରାଘଚି କହିଛନ୍ତି ଯେ ଏହି ସମୁଦ୍ର ପଥର ପ୍ରକୃତ ସୁରକ୍ଷାକର୍ମୀ ଆମେରିକା ନୁହେଁ, ବରଂ ଇରାନ। ଅରାଘଚି ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ସମ୍ପୂର୍ଣ୍ଣ ସଠିକ୍ କହୁଛନ୍ତି ଯେ ହରମୁଜ ଜଳପଥରେ ବାଣିଜ୍ୟିକ ଜାହାଜଗୁଡ଼ିକୁ ସୁରକ୍ଷିତ ରାସ୍ତା ଦିଏ, ତାକୁ ଏହି ସେବା ପାଇଁ ଫିସ୍ ମିଳିବା ଉଚିତ। ଇରାନ ସର୍ବଦା ହରମୁଜ ଜଳପଥର ସୁରକ୍ଷାକର୍ମୀ ରହିଆସିଛି ଏବଂ ସର୍ବଦା ରହିବ। ଅରାଘଚି ଟ୍ରମ୍ପଙ୍କର ପ୍ରସ୍ତାବିତ 20% ଟୋଲ୍ ଟ୍ୟାକ୍ସକୁ ସମାଲୋଚନା କରି କହିଛନ୍ତି ଯେ 20% ନିଶ୍ଚିତ ଭାବରେ ବହୁତ ଅଧିକ। ଆମେ ଏହି ମାମଲାରେ ନିରପେକ୍ଷ ରହିବୁ। ପରବର୍ତ୍ତୀ ଖବର, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଖୁସି ଖବର। ଏବେ ଏତିକି ପ୍ରତିଶତ ବୋନସ୍ ଦେବେ ରାଜ୍ୟ ସରକାର। କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଏବଂ ସିଜନାଲ ଷ୍ଟାଫଙ୍କ ପାଇଁ ଭଲ ଖବର। ବୋନସ୍ ଏବଂ ପ୍ରୋତ୍ସାହନ ରାଶି ପ୍ରଦାନକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁପତ୍ର ମୂଲ୍ୟରେ କେରି ପିଛା 10 ପଇସା ଏବଂ ଫାଳ ପିଛା 20 ପଇସା ବୃଦ୍ଧି। ଏଥିପାଇଁ ରାଜ୍ୟ ସରକାର 10 କୋଟି ଟଙ୍କା ଖର୍ଚ୍ଚ ବହନ କରିବେ। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ 25% ବୋନସ୍, ବନ୍ଧାଳି ଏବଂ ସିଜନାଲ ଷ୍ଟାଫଙ୍କ ପାଇଁ 5% ପ୍ରୋତ୍ସାହନ ରାଶି ଦିଆଯିବ। ଏଥିପାଇଁ ରାଜ୍ୟ ସରକାର 64 କୋଟି ଟଙ୍କା ବହନ କରିବେ। ରାଜ୍ୟ ସରକାର ସମୁଦାୟ 74 କୋଟି ଟଙ୍କା ଖର୍ଚ୍ଚ ସହିବେ। ପରବର୍ତ୍ତୀ ଖବର, 13ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ର ବୈଠକରେ ସାତଟି ବିଭାଗର ମୋଟ 13ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ତେବେ ମୁଖ୍ୟ ସଚିବ କହିଛନ୍ତି ଯେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାକୁ ଆଉ 5 ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଏହି ଯୋଜନା ଅଧୀନରେ ରାଜ୍ୟରେ 4600 କିଲୋମିଟର ନୂତନ ସଡ଼କ ନିର୍ମାଣ ପାଇଁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ବିଶେଷ କରି ଯେଉଁସବୁ ଗାଁକୁ ଏପର୍ଯ୍ୟନ୍ତ ସଡ଼କ ସଂଯୋଗ ହୋଇନାହିଁ, ସେ ଗ୍ରାମଗୁଡ଼ିକୁ ସଡ଼କ ସଂଯୋଗ କରିବାକୁ ପ୍ରାଥମିକତା ଦିଆଯିବ। ଦୁର୍ଗମ ଏବଂ ଦୁର୍ଗମତମ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ସରକାର ବିଶେଷ ପଦକ୍ଷେପ ନେବେ। ସେଭଳି ସେତୁବନ୍ଧ ଯୋଜନାକୁ ମଧ୍ୟ 5 ବର୍ଷ ପାଇଁ ବଢ଼ାଯାଇଛି। ଏହି ଯୋଜନା ଅନ୍ତର୍ଗତ ରାଜ୍ୟର 3167ଟି ପୁରୁଣା ସେତୁର ମରାମତି ଏବଂ ସୁଦୃଢ଼ୀକରଣ କରାଯିବ। ତେବେ ତା ସହିତ ସମବାୟ ବିଭାଗର ପୁରୁଣା ସମବାୟ ଆଇନର ସଂଶୋଧନ ପାଇଁ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ଆଇନ ମାଧ୍ୟମରେ ସମବାୟ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରାଯାଇପାରିବ। ପରବର୍ତ୍ତୀ ଖବର, ସିଇଓ ପଦବୀ ପାଇଁ ରାମ ମନ୍ଦିରରେ ଖୋଲାଗଲା ନିଯୁକ୍ତି। 50ରୁ 70 ବର୍ଷର ଲୋକମାନେ କରିପାରିବେ ଆବେଦନ। ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପଦବୀ ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ମନ୍ଦିରରେ ନିଯୁକ୍ତି ପ୍ରକାଶ ହୋଇଛି। ଏ ପଦବୀ ଚୁକ୍ତିଭିତ୍ତିକ ଅଟେ ଏବଂ ପ୍ରଥମରେ 3 ବର୍ଷ ପାଇଁ ଚୁକ୍ତିନାମା ରହିବ। ଉତ୍ତମ କାର୍ଯ୍ୟଦକ୍ଷତା ରହିଲେ କାର୍ଯ୍ୟକାଳ ବୃଦ୍ଧି ହେବ। ଆବେଦନକାରୀମାନେ 50ରୁ 70 ବର୍ଷର ହୋଇଥିବା ଆବଶ୍ୟକ ବୋଲି ଟ୍ରଷ୍ଟ ସ୍ପଷ୍ଟ କରିଛି। ସେ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ପାରଙ୍ଗମ ଥିବା ଆବଶ୍ୟକ। ଆବେଦନ ପାଇଁ 18 ଜୁଲାଇ 4ଟା ପର୍ଯ୍ୟନ୍ତ ଶେଷ ସମୟ ରହିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଏହି ପଦବୀ ପାଇଁ ଆବେଦନ ଆମନ୍ତ୍ରଣ କରିଛି। ଅଯୋଧ୍ୟାର ରାମ ମନ୍ଦିରରେ ମନୋନୀତ ବ୍ୟକ୍ତି ପ୍ରଥମ ସିଇଓ ହେବେ। ସିଇଓଙ୍କର ଦାୟିତ୍ୱ ଏବଂ କ୍ଷମତା ଟ୍ରଷ୍ଟ ଦ୍ୱାରା ନିର୍ଣ୍ଣୟ କରାଯିବ। ଏ କାର୍ଯ୍ୟରେ କୌଣସି ସରକାରୀ ହସ୍ତକ୍ଷେପ ରହିବ ନାହିଁ। ସିଇଓ ଟ୍ରଷ୍ଟର ବିଶ୍ୱାସଭାଜନ ହେବା ଆବଶ୍ୟକ।
ସେ ଟ୍ରଷ୍ଟର ସହଭାଗୀ ଭାବରେ କାର୍ଯ୍ୟ କରିବେ। ଏହା ପ୍ରତି ସେ ଉତ୍ତରଦାୟୀ ରହିବେ। ସିଇଓଙ୍କୁ କେତେ ଅଧିକାର ଦିଆଯିବ, ତାହା ଟ୍ରଷ୍ଟ ନିଷ୍ପତ୍ତି ନେବ। କାର୍ଯ୍ୟାଳୟର କାର୍ଯ୍ୟ ପାଇଁ ଆବଶ୍ୟକ କର୍ମଚାରୀଙ୍କୁ ନିଯୁକ୍ତି ପାଇଁ ସିଇଓଙ୍କର ସ୍ୱାଧୀନ ରହିବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାଜ୍ୟର 6ଟି ଜଳଭଣ୍ଡାରରେ ହେବ ଭାସମାନ ସୌର ପ୍ରକଳ୍ପ। ଜଳଭଣ୍ଡାର ଜଳପୃଷ୍ଠକୁ ବ୍ୟବହାର କରି ସୌର ଶକ୍ତି ଉତ୍ପାଦନ କରିବାକୁ ଓଡ଼ିଶା ସରକାର ପଦକ୍ଷେପ ନେଇଛନ୍ତି। ଏଥିପାଇଁ ରାଜ୍ୟର 6ଟି ଜଳଭଣ୍ଡାରକୁ ପ୍ରାଥମିକ ଭାବେ ଚିହ୍ନଟ କରାଯାଇଥିବା ବେଳେ ସେଠାରେ ଫ୍ଲୋଟିଂ ସୋଲାର ପିଭି ପ୍ରକଳ୍ପ ସ୍ଥାପନର ବୈଷୟିକ ଏବଂ ଆର୍ଥିକ ସମ୍ଭାବନା ଯାଞ୍ଚ ପାଇଁ ଆସନ୍ତା 17 ଜୁଲାଇରୁ ମିଳିତ କ୍ଷେତ୍ର ପରିଦର୍ଶନ ଆରମ୍ଭ ହେବ। ପରିଦର୍ଶନ ସମୟରେ ସଂଗୃହୀତ ତଥ୍ୟ ଏବଂ ବିଶେଷଜ୍ଞଙ୍କର ସୁପାରିଶକୁ ଆଧାର କରି କେଉଁ ଜଳଭଣ୍ଡାରରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ, ସେ ନେଇ ରାଜ୍ୟ ଜଳଭଣ୍ଡାର କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଏନେଇ ଜଳସମ୍ପଦ ବିଭାଗର ଇଞ୍ଜିନିୟର ତଥା ଚିଫ୍ ସୁଶୀଲ କୁମାର ବେହେରା ସମ୍ପୃକ୍ତ ବିଭାଗଗୁଡ଼ିକୁ ପତ୍ର ଲେଖିଛନ୍ତି। ପରବର୍ତ୍ତୀ ଖବର, ସୁନାର ଦାମ ସାମାନ୍ୟ ହ୍ରାସ ପାଇଥିବା ବେଳେ ସ୍ଥିର ରହିଛି ରୂପାର ଦର। ନଜର ପକାନ୍ତୁ ଆପଣଙ୍କ ସହରରେ ରହିଥିବା ଦରଦାମ ବିଷୟରେ। ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,42,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,30,900ରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,42,800 ଟଙ୍କା ଏବଂ 22 କ୍ୟାରେଟ୍ର ଦର 1,30,900 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,42,950 ଥିବାବେଳେ 22 କ୍ୟାରେଟ୍ର ଦର 1,31,050 ଟଙ୍କା ରହିଛି। ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,43,460, 22 କ୍ୟାରେଟ୍ର ଦର 1,32,500 ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,35,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଭାରତ ନେଟ୍ ପାଇଁ ପଞ୍ଚାୟତକୁ ନୂଆ ଦାୟିତ୍ୱ। ଜିଲ୍ଲାପାଳଙ୍କୁ ସରକାରଙ୍କର କଡ଼ା ନିର୍ଦ୍ଦେଶ। ଗ୍ରାମ ପଞ୍ଚାୟତର ଉପକରଣ ପାଇଁ ସ୍ଥାନ, ସୁରକ୍ଷା ତେବେ ପ୍ରବେଶ ସୁନିଶ୍ଚିତ କରିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି ହୋଇଛି। ଗ୍ରାମାଞ୍ଚଳରେ ଦ୍ରୁତ ଗତିରେ ଇଣ୍ଟରନେଟ୍ ସେବାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ସଂଶୋଧିତ ଭାରତ ନେଟ୍ ଯୋଜନାର କାର୍ଯ୍ୟକାରୀ ପାଇଁ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଗ୍ରାମ ପଞ୍ଚାୟତ ସ୍ତରରେ ଭାରତ ନେଟ୍ ଉପକରଣ ସ୍ଥାପନ ହେବ। ରକ୍ଷଣାବେକ୍ଷଣ, ସୁରକ୍ଷା, ନିରବଚ୍ଛିନ୍ନ ପରିଚାଳନା ନିଶ୍ଚିତ କରିବା ପାଇଁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି। ତେବେ ଭାରତ ନେଟ୍ ହେଉଛି ଭାରତ ସରକାରଙ୍କର ଏକ ପ୍ରମୁଖ ଡିଜିଟାଲ ଭିତ୍ତିଭୂମି ପ୍ରକଳ୍ପ। ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶକୁ ସମସ୍ତ ପଞ୍ଚାୟତରାଜ ଅନୁଷ୍ଠାନରେ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଏହା ମାଧ୍ୟମରେ ଦେଶର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଅପ୍ଟିକାଲ ଫାଇବରର ବ୍ରଡବ୍ୟାଣ୍ଡ ସଂଯୋଗ ସହିତ ଯୋଡ଼ାଯାଉଛି। ଫଳରେ ଗ୍ରାମାଞ୍ଚଳରେ ଇ ଗଭର୍ଣ୍ଣାନ୍ସ, ଅନଲାଇନ୍ ଶିକ୍ଷା, ଟେଲିମେଡିସିନ, ଡିଜିଟାଲ ବ୍ୟାଙ୍କିଂ, ଜନସେବା କେନ୍ଦ୍ର ଏବଂ ବିଭିନ୍ନ ସରକାରୀ ସେବାର ପହଞ୍ଚକୁ ଆହୁରି ସହଜ କରାଯାଇପାରିବ। ପରବର୍ତ୍ତୀ ଖବର, କଟକରେ ଉଦ୍ଘାଟିତ ହେଲା ଓଡ଼ିଶାର ସର୍ବବୃହତ୍ ପାଠାଗାର। ଥରକେ ପଢ଼ିପାରିବେ 1700ରୁ ଅଧିକ ଛାତ୍ରଛାତ୍ରୀ। ଉଦ୍ଘାଟନ ହୋଇଛି ଓଡ଼ିଶା ସର୍ବବୃହତ୍ ବିଶ୍ୱନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାର ଏବଂ ଗବେଷଣା କେନ୍ଦ୍ର। କଟକ ବାଦାମବାଡ଼ି ଅନୁଗୁଳ ପୁରୀ ବସ୍ଷ୍ଟାଣ୍ଡରେ 40 କୋଟି ଟଙ୍କା ବିନିମୟରେ ନିର୍ମାଣ ହେଇଛି ଏହି ପାଠାଗାର। ଏହି ପାଠାଗାରକୁ ଉଦ୍ଘାଟନ କରିଛନ୍ତି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ। ଏହି ପାଠାଗାରରେ ଗୋଟିଏ ସମୟରେ 1700ରୁ ଅଧିକ ଛାତ୍ରଛାତ୍ରୀ ବସି ପାଠ ପଢ଼ିପାରିବେ। ଏହି ପାଠାଗାରରେ ଯୁବକ ଯୁବତୀମାନେ ପ୍ରଶାସନିକ ପରୀକ୍ଷାଠାରୁ ଆରମ୍ଭ କରି ବ୍ୟାଙ୍କିଂ, ରେଲୱେ ଆଦି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବାର ସୁଯୋଗ ପାଇପାରିବେ। ପାଖାପାଖି 3 ଏକରରୁ ଅଧିକ ଜାଗାରେ ଏହି ପାଠାଗାର ନିର୍ମାଣ କରାଯାଇଛି। ଏହି ପାଠାଗାରରେ ଯେଉଁମାନେ ପାଠ ପଢ଼ିବା ପାଇଁ ଆସିବେ, ସେମାନଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଭକ୍ତମାନେ ରୁହନ୍ତୁ ସାବଧାନ, ମହାପ୍ରସାଦ ଏବଂ ସେବା ନାଁରେ ଚାଲିଛି ସାଇବର ଠକେଇ। ପ୍ରଶାସନର ଜାରି ହେଲା ସତର୍କ ସୂଚନା। ରଥଯାତ୍ରା ପାଖେଇ ଆସୁଥିବା ବେଳେ ଶ୍ରୀମନ୍ଦିର ନାମରେ ସୋସିଆଲ ମିଡିଆରେ ଚାଲିଥିବା ଏକ ପ୍ରଚାରକୁ ନେଇ ଭକ୍ତମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ପ୍ରଚାରରେ କୁହାଯାଇଛି ଯେ ମାତ୍ର 121 ଟଙ୍କା ଦାନ କରି ଭକ୍ତମାନେ ରଥଯାତ୍ରା ସମୟରେ ଖେଚୁଡ଼ି ସେବାରେ ଅଂଶଗ୍ରହଣ କରିପାରିବେ। ଏହି ପୋଷ୍ଟ ଅନୁସାରେ ଗୁଣ୍ଡିଚା ଯାତ୍ରାର ପ୍ରଥମ ଦିନରେ 101 କିଲୋଗ୍ରାମ ଖେଚୁଡ଼ି ବଣ୍ଟନ କରାଯିବ। ସୋସିଆଲ ମିଡିଆରେ ଏହି ପ୍ରଚାର ଭାଇରାଲ ହେବା ପରେ ଏହାର ସତ୍ୟତାକୁ ନେଇ ବହୁ ଚର୍ଚ୍ଚା ହେଉଛି। ଏନେଇ ପ୍ରତିକ୍ରିୟା ରଖି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ପ୍ରାଥମିକ ତଥ୍ୟ ଅନୁସାରେ ଏହା ଏକ ପ୍ରତାରଣା ବୋଲି ସନ୍ଦେହ କରାଯାଉଛି। ସେ ଭକ୍ତମାନଙ୍କୁ ଏଭଳି ବିଜ୍ଞାପନର ଶିକାର ନ ହେବାକୁ ପରାମର୍ଶ ଦେଇଛନ୍ତି ଏବଂ ଯେକୌଣସି ଅନଲାଇନ ଦାନ ବା ସେବା ପାଇଁ ଟଙ୍କା ଦେବା ପୂର୍ବରୁ ତାର ସତ୍ୟତା ଯାଞ୍ଚ କରିବାକୁ କୁହାଯାଇଛି। ପୂର୍ବରୁ ଅନେକ ଠକ ସଂସ୍ଥା ମହାପ୍ରସାଦ, ପୂଜା ଏବଂ ଅନ୍ୟାନ୍ୟ ସେବା ନାଁରେ ଭକ୍ତମାନଙ୍କର ଧାର୍ମିକ ଭାବନାକୁ ବ୍ୟବହାର କରି ଟଙ୍କା ଠକୁଛନ୍ତି। ଏଭଳି ଠକେଇ ରୋକିବା ପାଇଁ ଓଡ଼ିଶା କ୍ରାଇମ ବ୍ରାଞ୍ଚ ଏବଂ ସାଇବର ସେଲ୍ କାର୍ଯ୍ୟାନୁଷ୍ଠାନକୁ କଡ଼ାକଡ଼ି କରିଛନ୍ତି। କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି ଯେ ଅବଢ଼ା ପୂଜା ନାମରେ ଭକ୍ତଙ୍କୁ ଠକୁଥିବା 4ଟି ୱେବସାଇଟ୍କୁ ବନ୍ଦ କରିଦିଆଯାଇଛି। ତା ସହିତ ଏପର୍ଯ୍ୟନ୍ତ 212ଟି ୱେବ୍ ପେଜ୍ ଏବଂ 42ଟି ୱେବସାଇଟ୍କୁ ବ୍ଲକ୍ କରାଯାଇଛି।
ପରବର୍ତ୍ତୀ ଖବର, ଆନ୍ଧ୍ରରେ କରୋନା ଚିନ୍ତାରେ ଓଡ଼ିଶା। ଗଞ୍ଜାମରେ ମାର୍ଗଦର୍ଶିକା ଜାରି କରି ସବୁ ହସ୍ପିଟାଲକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। କରୋନା ପାଇଁ ସୀମାନ୍ତରେ ଲୋକେ ଭୟଭୀତ। ଆନ୍ଧ୍ରପ୍ରଦେଶରେ କରୋନାରେ 2 ଜଣଙ୍କର ମୃତ୍ୟୁ ଖବର ଶୁଣି ଓଡ଼ିଶାରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବିଶେଷ କରି ସୀମାନ୍ତବର୍ତ୍ତୀ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପଡ଼ୋଶୀ ଆନ୍ଧ୍ରରୁ ଦୈନନ୍ଦିନ ଓଡ଼ିଶାର ବ୍ରହ୍ମପୁରକୁ ବିଭିନ୍ନ କାର୍ଯ୍ୟରେ ଆସୁଛନ୍ତି ଆନ୍ଧ୍ର ଲୋକେ। ଗଞ୍ଜାମରୁ ମଧ୍ୟ ବିଭିନ୍ନ କାର୍ଯ୍ୟରେ ପଡ଼ୋଶୀ ଆନ୍ଧ୍ରକୁ ଯାଆନ୍ତି। ଏଥିପାଇଁ ସଂକ୍ରମଣ ବଢ଼ିବା ଆଶା ରଖି ଭୟଭୀତ ଥିବା କହିଛନ୍ତି ସହରବାସୀ। ସେପଟେ ଏହାକୁ ନେଇ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରି ସମସ୍ତ ହସ୍ପିଟାଲକୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ରହିଛି। ଆନ୍ଧ୍ରକୁ ଲାଗି ରହିଥିବା ଗଞ୍ଜାମ ଜିଲ୍ଲା ଏବେ ସଜାଗ ହୋଇଛି। କରୋନା ଯେମିତି ଗଞ୍ଜାମରୁ ଆହୁରି ଅଧିକ ନ ବ୍ୟାପେ, ସେ ନେଇ ପ୍ରଶାସନ ସଜାଗ ରହିଛି। ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପକ୍ଷରୁ ଏନେଇ ମାର୍ଗଦର୍ଶିକା ଜାରି ହୋଇଛି। ଇନଫ୍ଲୁଏଞ୍ଜା ସଦୃଶ ଲକ୍ଷଣ ଥିବା ରୋଗୀଙ୍କର କୋଭିଡ-19 ପରୀକ୍ଷା କରାଯିବ। Isolation ward, oxygen supported bed ଏବଂ ଆବଶ୍ୟକୀୟ ଔଷଧୀୟ ମେଡିକାଲ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।